ସୃଷ୍ଟି କରିଅଛି। ତାହା ସେ ଧନ୍ୟ ଧନ୍ୟ ବିଦ୍ୟୁତ୍ ଜିହ୍ୱା, ତୁ ଯେଉଁ ମାୟା ସୀତା କରିଛୁ ରଚନା, କିବା ସାକ୍ଷ୍ୟ ଲୋହିବ ସୈନ୍ୟ। ନେ ପୁଣି ତ ତାର ଅଷ୍ଟାଙ୍ଗ ଶରୀର। ସେ ମାୟା ସୀତାକୁ ନେଇ ମୋର ପୁତ୍ର ରାମ ନିକଟରେ ନିଶ୍ଚିତ ମାତ୍ର କରିବ। ସେ ମାୟା ସୀତାକୁ ଦେଖି ଭ୍ରମରେ ପଡ଼ିବ ରାଘବ।
ଭୟଙ୍କର କାଣ୍ଡ ପିତା, ଭୟଙ୍କର କାଣ୍ଡ। ପିତା, ଗତକାଲି ମୁଁ ରାମ ନିକଟରେ ମାୟା ସୀତା କରିଲି ନିହତ। ତାହା ଦେଖି ରାମ, ଲକ୍ଷ୍ମଣ ଏବଂ କବି ସୈନ୍ୟ ସର୍ବେ ହୋଇଲେ ମୌନ। କିନ୍ତୁ ମାୟା ସୀତା ବୋଲି କାହୁଁ ପାଇନ ସନ୍ଧାନ। ଏ ନିଶି ଶେଷ ହେବା ପୂର୍ବରୁ ସତେ ପୁର କରିବେ ଏହି ମର୍କଟ ବାହିନୀ ଲଙ୍କା ଭୁବନ। କରନ୍ତୁ ପିତା, ଏହି କ୍ଷଣି ସେ ରାମ ଲକ୍ଷ୍ମଣକୁ ବିନାଶ କରି ନିଷ୍କଣ୍ଟକ କରାଇବି ଏହି ଲଙ୍କା।
କେଉଁଠି ଆଶୀର୍ବାଦ ବାସ୍ୟ 14 ଲକ୍ଷ ସୈନ୍ୟ ନେଇ ବେରି ମାର ପାଷାଣ୍ଡ ପର୍ବରେ। ଯାଅ ଯାଅ, ରଣେ ତୁହି ହୁଅରେ ପିତା।
ସୈନ୍ୟଗଣେ, ନିଜ ନିଜର ଅସ୍ତ୍ର ଶସ୍ତ୍ର ଧରି ବାନର ମାନଙ୍କ ସହିତ ଯୁଦ୍ଧ ପାଇଁ ଅଗ୍ରସର। ଆରେ ସାଜରେ ସୈନିକ ସାଜର ସାଜ, ତୀକ୍ଷ୍ଣ ଭାଲି ମୁନା ଧରରେ। ଆରେ ସାଜରେ ସୈନିକ ସାଜର ସାଜ, ତୀକ୍ଷ୍ଣ ଭାଲି ମୁନା ଧରରେ। ବିବିଧିକ ପରିଧାନ ମର୍କଟକୁ ଅଙ୍ଗରେ ଲୁଣ୍ଠନ କରରେ। ଅଦାମୁର ଛେଲ ଚକ୍ର ଆଜ ରକ୍ଷାରେ ରଥ ପରେ। ଭୟଙ୍କର ରୂପ ଧରିଲ ରାକ୍ଷସେ ବାନରଙ୍କ ବକ୍ଷ ଚୁରରେ। ଅଙ୍ଗପୁରା ତାଙ୍କ ଝିକା ଝିକି କରି ବେଶୀ ସେ ବାଜମ ପୁରରେ। ଅଙ୍ଗପୁରା ତାଙ୍କ ଝିକା ଝିକି କରି ବେଶୀ ସେ ବାଜମ ପୁରରେ। ତାଙ୍କ ଦେବା ଚଣ୍ଡୀଙ୍କ ପରେ ସର୍ବେ ପ୍ରତିଜ୍ଞା କରେ। ଆରେ ସେ ନର ବାନର ଆମ୍ଭର ଆହାର, ଭୀତ ନାହିଁ ତାଙ୍କ ଠାରରେ। ଆରେ ସେ ନର ବାନର ଆମ୍ଭର ଆହାର, ଭୀତ ନାହିଁ ତାଙ୍କ ଠାରରେ। ଆରେ ନର ଚଢ଼ି ନିର୍ଭୟ ଜାଲରେ ଅନଙ୍ଗର ଏ ବିଚାରରେ। ସୈନ୍ୟଗଣେ, ନିଜ ନିଜର ଅସ୍ତ୍ରଶସ୍ତ୍ର ଧରି ବାନରମାନଙ୍କ ସହିତ ଯୁଦ୍ଧ ପାଇଁ ମୁଁ ଅଗ୍ରସର।